ଆଜି ସକାଳେ ମାଛ କିଣିଲା ବେଳେ ଗୋଟେ ନୂଆ ଭେରାଇଟିର ମାଛଟେ ମୋ ଆଖିରେ ପଡ଼ିଲା। ବାବା ମତେ ଚିହ୍ନେଇ ଦେଲେ, ଏଇଟା ହଉଛି ଖୁରାଣ୍ଟି ମାଛ, ଏଇଟା ପମ୍ପଲେଟ ଭଳିଆ ମିଠା ମାଛଟେ। ତ ମୁଁ ଖୁସିରେ ଜଲ୍ଦି ଜଲ୍ଦି ମାଛକୁ ଘରକୁ ଆଣି ତାକୁ ଧୋଇ ହଳଦୀ ଲୁଣ ଗୋଳେଇକି ସୋରିଷ ତେଲରେ ବଢିଆ ସେ ମାଛକୁ ଭାଜି ନେଲି। ତା ସହିତ ଦିଟା ଆଳୁକୁ ସରୁ ସରୁ କାଟି ମଧ୍ୟ ତାକୁ ଭାଜି ନେଲି। ସେପଟେ କଳା ଆଉ ଧଳା ସୋରିଷରୁ ଦେଢ ଦେଢ ଚାମଚ ସହିତ ଶୁଖିଲା ଲଙ୍କା, 15 କୋଲା ରସୁଣ, ଛୋଟ ଅଦା, ଗୋଟେ ଟମାଟୋ ସହ କପେ ପାଣି ଦେଇକି ସୋରିଷ ବେସରକୁ ବାଟି ନେଲି। ତାପରେ ବଳକା ତେଲରେ ଶୁଖିଲା ଲଙ୍କାରେ ଟିକେ ସୋରିଷ ଜିରା ସହିତ ଗୋଟେ କଟା ପିଆଜକୁ ଭାଜି ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ ଲଙ୍କା ଗୁଣ୍ଡ, ଗୋଟେ କଟା ଟମାଟୋ ସହ ସ୍ୱାଦ ଅନୁସାରେ ଲୁଣ ଦେଇକି ଟମାଟୋ ସିଝିଲା ପରେ ବେସର ବଟାକୁ ଦେଇ ସେଥିରେ ଗୋଟେ ଆମ୍ବୁଲ ସହିତ ଗୋଟେ ଚାମଚ କସୁରୀ ମେଥି, ଭଜା ଆଳୁ ଏବଂ ଆବଶ୍ୟକ ଅନୁସାରେ ଝୋଳ ପାଇଁ ପାଣି ଦେଇକି ଝୋଳକୁ ଫୁଟେଇ ମାଛ ସବୁକୁ ପକେଇକି 15 ମିନିଟ ପରେ ଶେଷରେ କଟା ଧନିଆ ପତ୍ର ଦେଇକି ରେଡି କରିଦବା ଖୁରାଣ୍ଟି ମାଛ ଆମ୍ବୁଲ ବେସର। ମୁଁ ତ ମାଛ ଖାଇକି ପୁରା ଶାନ୍ତି। ହେଲେ ସତ କହିବି, ମୁଁ ଭାବିନଥିଲି ଏ ମାଛଟା ଏତେ ମିଠା ଆଉ ଟେଷ୍ଟି ହେଇଥିବ। ଯଦି ଆପଣମାନଙ୍କ ଭିତରୁ କେବେ ବି ଏ ମାଛକୁ କେହି ଖାଇଛନ୍ତି, ତ ମତେ ସିଓର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଯିବା ଆଗରୁ ମୋ ଚ୍ୟାନେଲଟିକୁ